जिलापाल महोदय के पास हम एक दावी पत्र देने के लिए आए थे। हमारा लिफ्ट खराब हो गया, खराब है हमको बोला नहीं गया था। हम अंदर जब घुस गए हैं तो आधे घंटे या 40 मिनट हम लिफ्ट के अंदर रहे। फिर अपने लोगों को फ़ोन किए, नेटवर्क भी काम नहीं करता, बाई चांस कैसे लग गया। अपने लोगों को फ़ोन किए, वो आके लिफ्ट खुला के हम बाहर निकले। अगर और 10-15 मिनट लेट होता तो मेरी कुछ गुरुमाओं का जान भी निकल जाता उसके अंदर। हाँ, वही तो, उधर सांस लेने के पंखा भी नहीं चल रहा था ना, ऑक्सीजन शॉर्टेज था। हम 6 आदमी उसके अंदर थे, तो ऑक्सीजन शॉर्टेज था, जिस वजह से हमारा सांस भी रुकने वाला था कुछ समय के भीतर। जो गए थे कलेक्टर सर के पास, उनका जो वीसी मीटिंग था, हम सोचे थे उधर जाके हम लेटर देके चले जाएंगे।
ଲିଫ୍ଟ ଖରାପ ଜଣେଇ ନାହାନ୍ତି, ଲେଖା?
नहीं, कुछ भी लिखा नहीं है, कुछ भी लिफ्ट में लिखा नहीं था ये खराब है।
କେମିତି?
हाँ, वो तो कुछ गुरुमा ऐसे तो फिक्र कर रहे थे कैसे हम बाहर निकले। मैंने उनको बोला कि थोड़ा धीरज रखिए, तो धीरज रख के गुरुमा थे, लेकिन कुछ गुरुमा भी सांस ले नहीं पा रहे थे। बोले गुरु जी और 10-15 मिनट होगा तो हमारा जान निकल जाएगा। तो इसलिए तो हम बहुत भयभीत थे कि क्या होगा क्या नहीं होगा।
ରାଜେଶ୍ୱରୀ ସାହୁ।
କଣ ହେଲା?
ଆମେ ଆସିଥିଲୁ ଆକ୍ଚୁଆଲି କଲେକ୍ଟରଙ୍କୁ ଦେଖା କରିବା ପାଇଁ। ଆମର ସ୍କୁଲ ପାଖରେ ଗୋଟେ ମଦ କାଉଣ୍ଟର ଖୋଲୁଛି, ସେ ବିଷୟରେ ଦେଖା କରିବା ପାଇଁ ଆସିଲୁ। ଯେହେତୁ ଆମେ ତଳୁ ଉପରକୁ ଆସିବା ପାଇଁ ଚାହିଁଥିଲୁ, ପୁଣି କହିଲେ ଯେ ନା, ସାର ତଳକୁ ଦେଖା କରିବା ପାଇଁ। ଆମେ ସେଥିପାଇଁ ତଳକୁ ଯିବା ପାଇଁ ଲିଫ୍ଟରେ ପଶିଲା ବେଳକୁ ଲିଫ୍ଟର କୌଣସି ସୁଇଚ୍ ବି କାମ କରୁନି। ସେଟା ଜାଣିବା କଥା, ଯଦି ସୁଇଚ୍ କାମ ନ କରୁଛି ସେଠି ଗୋଟେ ଛକି ଚିହ୍ନ ଦେବା କଥା କି କିଛି ଗୋଟେ ଦେଲେ ଚିହ୍ନ, ସେ ଆମେ ଜାଣି ଯେ ଆମେ ନୁହେଁ, ଯେକୌଣସି ବ୍ୟକ୍ତି ବି ଜାଣିପାରିବ ଯେ ଏ ଲିଫ୍ଟଟି ଖରାପ ଅଛି ବୋଲି। ଆମେ ଯାଉ କିଛି ସମୟ ବି ତା ଭିତରେ ରହିଥାନ୍ତୁ, କିଛି ଆମର ନେଟୱାର୍କ ପାଇନଥାନ୍ତା କି କାହାକୁ ଆମେ ଜଣେଇ ପାରିନଥାନ୍ତୁ। ତା ଭିତରେ ଆମେ ୬ ଜଣ ପୁରା କ'ଣ ହେଇଥାନ୍ତା କିଛି ଠିକ୍ ନାହିଁ।
ଆଚ୍ଛା, କେତେ ସମୟ ରହିଲେ ଆପଣ?
ଆମେ ତ 40-45 ମିନିଟ୍ ହେଲା ରହିଲୁ। ସେ ଲିଫ୍ଟ ଭିତରେ ପୁରା ବହୁତ ମାନେ ତ ଅଣନିଶ୍ୱାସୀ ଲାଗୁଥିଲା, ସମସ୍ତେ ଲାଗୁଥିଲା। ଆଉ କ'ଣ କରିବୁ ଆଉ ସେଠି ହେଲା କଥା, ଯଦି ଏଇଭଳିଆ ଅସୁବିଧା ହବ, ତାପରେ ଗୋଟେ ଫ୍ୟାନ୍ ବି ନାହିଁ, କିଛି ନାହିଁ। ଆମେ ଆସିକି ଜିଲ୍ଲାପାଳ ଅଫିସ ଆମେ ଲିଫ୍ଟର ୪ ନମ୍ବରରେ ଫସିଥିଲୁ।
ଜିଲ୍ଲାପାଳ ଅଫିସରେ?
ସେଥିପାଇଁ ତ ଆମେ କହୁଛୁ ଯେ ଜିଲ୍ଲାପାଳ ଟିକେ ଏ ପ୍ରତି ଧ୍ୟାନ ଦେବେ, କାରଣ କୌଣସି ଲୋକ ଆସିକି ଏଭଳିଆ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏଥିପାଇଁ ବଞ୍ଚିଲୁ ଯେ ଆମେ ଯଦି ଧର ତା ଭିତରେ ରହିଯାଇଥାନ୍ତୁ, କ'ଣ ଗୋଟେ ହେଇଥାନ୍ତା, ଆମେ ନିଜେ ବି ଜାଣିପାରୁନୁ। ଆଜ୍ଞା।
और अगर 15